ବସିଲେ ମୁଁ କହୁଛି ତାର ଫେସ୍ ଜମାରୁ ବି ଆକ୍ଟିଭ ନାହିଁ। ତ ଏପଟେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଦେଖନ୍ତୁ, ଆଜି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦୁଷ୍ଟର ଫେସ୍ ଦେଖି ଜାଣିପାରୁଥିବେ ତା ଦେହ ବିଲକୁଲ ବି ଭଲ ନାହିଁ, ତାକୁ ବହୁତ ଜୋରରେ ଜ୍ୱର। ମୁଁ ସେ ଟିଭି ଦେଖୁଥିଲା, ମୁଁ ଆସି ସନ୍ଧ୍ୟାବେଳେ ଚେକ୍ କଲା ବେଳକୁ ଜ୍ୱର। ଦେଖନ୍ତୁ, ସୋମବାର ଦିନ ରାତିରେ ଜ୍ୱର ଆସିଥିଲା। ମୁଁ ଭାବିଲି ହଁ ଛାଡ଼ିଗଲା, ପୁଣି ମଙ୍ଗଳବାର ଦିନ ଛାଡ଼ିଗଲା, ତ ମୁଁ କହିଲି ଠିକ୍ ଅଛି। ପୁଣି ବୁଧବାର ଦିନ ଆଜି ଜ୍ୱର ଆସିଯାଇଛି, ତ ମୋତେ ପୁରା ଟେନସନ୍ ଆସିଗଲା। ବୋଧହୁଏ ଯେଉଁ ପର୍ବତ ଚଢ଼ିଥିଲା, ପାହାଚ ଚଢ଼ିଥିଲା, ସିଦ୍ଧଗୁମ୍ଫା ଯାଇଥିଲା ଆଉ ଅଟୋରେ ଯିବା ଆସିବାରେ ନା ତାକୁ ଜ୍ୱର ହେଇଯାଇଛି ସେଇଥିର ଏଫେକ୍ଟରେ। ତ ଜ୍ୟୋତି ଆସିଥିଲେ, କହିଲେ କି ଆଉ ମୋ ପାଖରେ ମେଡ଼ିସିନ ଅଛି, ତାକୁ ଦେଇଦିଅ। ମୁଁ କହିଲି ସେ ଟାବଲେଟ୍ ଗୁଡ଼ା ସେ ଖାଇପାରିବନି, ଢୋକି ପାରିବନି। ତ କହିବାରୁ କହିଲେ କି ସେ ପବିତ୍ରା ଖାଇଦେଉଛି, ତ ତମେ ଦେଖ, ଏଇଟା ଜ୍ୱର ଆଉ କାଶ, ଥଣ୍ଡା, ପେନ୍ ହେଉଥିଲେ ବି ବଡ଼ିର କମେଇଦେବ। ତ ମୁଁ କହିଲି ମୁଁ ଖାଇପାରିନି ଟାବଲେଟ୍, ମୋର ଶଙ୍କିରେ ଅଟକିଯାଏ, ସିଏ ଖାଇଦେଉଛି। ତ ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି। ଦେଖନ୍ତୁ, ସେ ଛୋଟ ହେଇକି କେମିତି ଢୋକିଲା। ଆଉ ଜ୍ୟୋତି ଏଇଠି କ'ଣ କହୁଥିଲେ ନା, ଆଉ ତମେ କ୍ୟାମେରା ଅନ୍ କରି ରଖିଛ ଆଉ ଦୁଷ୍ଟକୁ ଦୃଷ୍ଟି ପଡ଼ିଯିବ। ମୁଁ କହିଲି ସେସବୁ ଫାଲତୁ କଥା।
କଥା କ'ଣ ନା ଫ୍ରେଣ୍ଡସ୍, ଆମେ ବୁଦ୍ଧଖୋଲ ଯାଇଥିଲୁ, ତ ସେଇଠୁ ଉପର ତଳକୁ ପାହାଚଟା ମାନେ 800, ତ ସେଇ ପେନ୍ଟା ନା ତାକୁ ବୋଧହୁଏ ରହିଯାଇଛି। ତାପରେ ଏତେ ଦୂର ଗଲୁ, ସେଇ ଯେଉଁ ସେତିକି ତ ଚାଲିଲା ଚାଲିଲା, ତାପରେ ସେଇଠୁ ସିଦ୍ଧ ଗୁମ୍ଫା ଯିବାକୁ ରାସ୍ତା, ସେଇଠୁ ପୁଣି ଗୋଟେ କିଲୋମିଟରଟେ ପାଖାପାଖି ହେଇଥିବ ସେଇ ସିଦ୍ଧ ଗୁମ୍ଫାକୁ। ତାପରେ ସେଇଠୁ ଆଉଥରେ ଉଠାଣି ହେଉଛି, ମାନେ ପାହାଡ଼ ଯେଉଁଟାକି ଉବଡ଼ ଖାବଡ଼ ରାସ୍ତାଟା ଦେଖିଲେ ମୁଁ ସେଇଠି ତିନିଥର ପଡ଼ିଛି। ତ ଯଦି ଗୋଡ଼ ଖସିଲା ତ ସେଇଠୁ ଇଏ ଡାଇରେକ୍ଟ। ଟାଇମ୍ କେତେଟା ହେଲାଣି? ତ ହଁ, ସେମିତି କାହାର ଗୋଟେ କଲ୍ ଆସୁଛି, ଅନନୋନ୍ ନମ୍ବର। ତ ସେଇଥିରୁ କ'ଣ ହେଲା ନା, ତାକୁ ସେଇଥିରୁ ବଡି ପେନ୍ଟା ବୋଧେ ସେଇଠୁ ତା ସେଇଦିନ କିଛି ହେଲାନି, ତା ପରଦିନଠୁ ତା ରାତିରେ ଜ୍ୱର ହେଇଥିଲା। ତାପରେ ଏବେ ଜ୍ୱର ହେଇଛି, ଆଜି ଜ୍ୱର ହେଇଛି। ତ ଅଭି ମୋତେ ପୁରା ପ୍ରବଳ ରାଗିକିନା ପାଟି କଲେ, କହିଲେ କି ଆଉ ତମ ଲାଗି ଇଏ ହେଉଛି। ତ ମୁଁ କହିଲି ମୋର ସେଇଥିରେ କ'ଣ ଅଛି, ମୁଁ କ'ଣ କଲି? ଜ୍ୱର ଆସିଲା ମାନେ ତ ମୁଁ ମନା କଲେ ବି ଶୁଣିଲନି, ତାକୁ ନେଇକି ଗଲ। ଆରେ ନେଇକି ଯିବିନି ଯଦି ତମେ ବି ତ ରଖିପାରିବନି। ଘର ଭିତରେ ରହି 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 ମାଇଣ୍ଡ ଇଏ ହେଇଗଲାଣି ପୁରା। ତ ଯାଉଛି ଗୋଟେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିକି ଆସିବା ପାଇଁ। ତ 2 ଦିନ ହେଲା ମୁଁ କିଛି ଭିଡ଼ିଓ କରୁନଥିଲି, ତ ରେଷ୍ଟ ନେଇଥିଲି। ମୁଁ କହିଲି ନାଇଁ ଚାଲ 2 ଦିନ ରେଷ୍ଟ ନେଇଯିବା, କାହିଁକିନା ଭିଡ଼ିଓ ସବୁ ଥିଲା। ତ ମୁଁ କହିଲି କି ନାଇଁ ରେଷ୍ଟ ନେଇଯିବି, ତାପରେ ଯାଇକିନା ଭିଡ଼ିଓ କରିବି। ତ ଭିଡ଼ିଓ କରିବି କ'ଣ, ଆଜି ଭିଡ଼ିଓ କରିବି ଷ୍ଟାର୍ଟ କରିବି କହିଲା ବେଳକୁ ଆଜି ୟାର ଏସବୁ। ତ ଏମିତି ହିଁ ଆଉ କ'ଣ, ମୁଁ ଆପଣଙ୍କ ସହିତ ତାକୁ ଟିକେ ଦେଖେଇ ଦେଉଛି ସେ କେମିତି ଶୋଇଛି। ସେ ତାକୁ ଜ୍ୱର ଆସିଗଲେ ନା ତା ଆଖି ଦୁଇଟା ଏମିତି ହେଇଯାଏ। ତ ଦେଖାଉଛି।
ଜ୍ୟୋତି ଆସିଥିଲେ, କହିଲେ କି ଆଉ ଗରମ ପାଣିରେ ତା ଦେହଟାକୁ ଟିକେ ପୋଛି ଦିଅ। ଆଉ ତାପରେ ଦେହ ପୋଛିଲା ପରେ ଦେଖିପାରୁଥିବେ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି। ତା ମୁଣ୍ଡରେ ଓଦା ପଟି ସେ ଗରମ ପାଣିରେ ରହି ରଖିଦେଇଥିଲି, ଟେମ୍ପରେଚର କମ୍ ହେଇଯିବ କହି। ମେଡ଼ିସିନ ଏବେ ଖୁଆଇଦେବି। ତ ଗୋଡ଼ ହାତ ପେନ୍ ହେଉଛି କହିବାରୁ ମୁଁ କହିଲି ଟିକେ ଚିପିଦେବି ରହ। ତାପରେ ଏଠି ମୁଁ ତାକୁ ବିସ୍କେଟ୍ ନେଇକି ଆସିଛି, ଗରମ ପାଣି ଆଉ ବିସ୍କେଟ୍ ଖୁଆଇ ନେବି। ତାପରେ ବିସ୍କେଟ୍ ଖୁଆଇଲା ପରେ ସେ ମେଡ଼ିସିନଟା ଖୁଆଇଦେବି। ଆଉ ନହେଲେ ଖାଲି ପେଟରେ ଖୁଆଯାଏନି ନା। ଖାଇଥିଲା ଖରାବେଳେ, ସେତେବେଳେ ଜ୍ୱର ନଥିଲା, ମାନେ ମୁଁ ବୁଧବାର ସକାଳ କଥା କହୁଛି। ତ ମୁଁ ଆପଣଙ୍କୁ ସେଇ ମେଡ଼ିସିନଟା ଦେଖାଉଛି, ଏଇ ମେଡ଼ିସିନଟା। ତ ଏଇ ମେଡ଼ିସିନଟା ଜ୍ୟୋତି ଆଣିକି ଦେଇଥିଲେ। ଆଉ ମେଡ଼ିସିନଟା ଦୁଇଟା ଡୋଜ୍ରେ କମିଗଲା, କିନ୍ତୁ ଏବେ କମିଲାନି, ପୁଣି ଥରେ ଆସିଗଲା। ମାନେ ସକାଳୁ ସକାଳୁ ଆଉଥରେ ଗୁରୁବାର ଦିନ ଆସିଯାଇଥିଲା ଜ୍ୱର। ତ ମୋତେ ମୁଣ୍ଡରେ ପୁରା ଟେନସନ୍ ଆଉଥରେ। କିନ୍ତୁ ଦେଖୁଛି ରୁହନ୍ତୁ, ତା ଫେସ୍ଟା ମେଡ଼ିସିନ ଖାଇଦେଲା କିନ୍ତୁ ଢୁକିଦେଲା, ସେଇଟା ବଡ଼ କଥା।
ତ ତାକୁ ଦେଖେଇ ଦଉଛି ତା ଆଖି ଦିଟା। କ'ଣ ଟିକେ କହିବୁ? କିଛି ବି କହିବୁନି? ତ ଜ୍ୱର ଆସିଲେ ନା ତାର ଏମିତି ହିଁ ହେଇଯାଏ ତା ଫେସ୍ଟା, ମାନେ ଫେସ୍ଟା କ'ଣ ତାକୁ ଜମାରୁ ବି ସେ କଥା ହୁଏ ନା, ତା ଆଖି ଯାକ ଯେମିତି ଦେଖାଉଛି ଦେଖନ୍ତୁ ସେମିତି ହେଇଯାଏ। ତ ଆକ୍ଟିଭ ଜମାରୁ ରୁହେ ନା, କିନ୍ତୁ ଫ୍ୟାନ୍ ନ ଲଗେଇଲେ ସେ ରହିପାରେ ନା। ତ ତାକୁ ଟିକେ ପୋଛାପୋଛି କରିଦେଲି, ଯେମିତି ଦେଖିଲେ ଆପଣଙ୍କୁ, ଟିକେ ପୋଛାପୋଛି କରିନେଇଛି, ମେଡ଼ିସିନ ଦେଇଛି। ତ ଦେଖାଯାଉ, ଟିକେ ମୁଣ୍ଡରେ ଓଦା ପଟି ଟିକେ ରଖିଛି, ଯେମିତି ଟିକେ ଜ୍ୱରଟା ଇଏ ହେଇଯିବ। ତ ଏଇ ଟାଇମ୍ରେ ନା ଫ୍ରେଣ୍ଡସ୍, ମେଡ଼ିକାଲର ନାଁଟା ଶୁଣିଲେ ଆପଣମାନେ ଇଏ ହେବେ, କାହିଁକିନା ଡକ୍ଟର ପାଖକୁ ଯିବାଟା ଇଏ ନାହିଁ। ଏବେ ତ ସବୁ ଜାଗା ଖୋଲିଯିବ ଆର ମାସରୁ ଟିକେ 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 ଟିକେ। କ'ଣ କରୁଛି, ଏତେ ହେୟାର ଫଲ୍ ହେଉଛି, ମୁଁ କ'ଣ କରିବି? କିଛି କେୟାର ନେଇପାରୁନି। ମୁଁ ଆଗେ ଏତେ କେୟାର ନେବାର ମୋ ହେୟାରର, ମୋ ସ୍କିନ୍ର, ମୋ ହେଲ୍ଥର, ଆଉ ଏତେ ସବୁ ଧ୍ୟାନ ଦେବାର, ବଟ୍ ଏବେ କିଛି ନ ରଖିବାରୁ ଧ୍ୟାନ, ସିଏ ବି ଧ୍ୟାନ ରଖୁଛି ମୋର ଭଲସେ। ମୁଁ ଆପଣଙ୍କୁ ଦେଖେଇବି ମୋର ଆଗକୁ। ତ ଏଇଠି ମୁଁ vitamin E capsule ଆଉ ବହୁତ ଧ୍ୟାନ ରଖୁଥିଲି ମୋ ସ୍କିନ୍, ମୋ ହେଲ୍ଥ ସବୁଥିରେ ଧ୍ୟାନ ରଖୁଥିଲି, ବଟ୍ ପୁଣି ଥରେ ରୁଟିନ୍କୁ ଆସୁଛି, ପୁଣି ଥରେ ବିଗିଡ଼ି ଯାଉଛି, ଏମିତି ତ ହେବ ହିଁ। ତ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ନଡ଼ିଆ ତେଲ ମିଶେଇକି ଲଗେଇଦେବି, କାଲିକି ହେୟାର ୱାଶ୍ କରିବି ଭଲ ଭାବେ ମିକ୍ସ କରିକିନା। କ'ଣ କରିବା, କିଛି ନା କିଛି ତ କରିବାକୁ ପଡ଼ିବ ନା।
କାଲି ହେୟାର ୱାଶ୍ କରିବି ନା, ତ ଭାବିଲି କି ଚାଲ ଟିକେ ହେୟାର ଅଏଲିଂ ଟିକେ ଭଲ ଭାବେ କରିନେଲେ ଦେଖାଯାଉ କ'ଣ ଭଲ ରେଜଲ୍ଟ ଦେବ। କାହିଁକିନା ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଭଲ, ହେୟାର ପାଇଁ ହଉ, ସ୍କିନ୍ ପାଇଁ ହଉ।
ମୁଁ ନା ଅଲରେଡ଼ି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଉପରେ ଗୋଟେ ଭିଡ଼ିଓ ବନେଇଛି, ତ ଆପଣ ଦେଖିନାହାନ୍ତି ଯଦି ଦେଖିନେବେ ସେଇ ଭିଡ଼ିଓଟା। ତାପରେ ଦେଖନ୍ତୁ, ଏଇଟା ନା ହେୟାର ଫଲ୍ କେଉଁ କାରଣରୁ ହୁଏ? ବହୁତ କାରଣରୁ ହେଇପାରେ। ଷ୍ଟ୍ରେସ୍ କାରଣରୁ, ରାତିରେ ଠିକ୍ସେ ନ ଶୋଇବେ ଯଦି, ପାଣି ଠିକ୍ସେ ନ ପିଇବେ, ଭଲ ଡାଇଟ୍ ନଥିବ କହିଲେ, ଏସବୁ ଫଳରେ ଭଲ ମାନେ ଏମିତି ହେୟାର ଫଲ୍ ହୁଏ, ମୋର ଯେମିତି ହେଉଛି ଏବେ। ତ ଏଠି ମୁଁ ହେୟାର ଅଏଲିଂ ଭଲସେ କରିନେଲି। ଏବେ କ'ଣ କରୁଛି, ହେୟାର ଟାଏ କରିନେଉଛି। ତ ରାତି ସାରା ଛାଡ଼ିଦେବି, ତା ଫଳରେ ସକାଳୁ ଧୋଇ ନେବି, ହେୟାର ୱାଶ୍ କରିନେବି।
କ'ଣ କହିବ? ଆଁ, କ'ଣ କହିବ?
Good morning, friends.
Good morning friends. ମୋତେ ଜ୍ୱର ଅଛି ଆଉଥରେ।
କଣ ଜ୍ୱର ଅଛି?
ଜ୍ୱର ନାହିଁ ତମ?
ଘରେ ଏକରେ ଜୁଇଁଟା କରୁଛ, ଜ୍ୱର ଅଛି କି ନାହିଁ?
ଅଛି ତ, ସେଥିପାଇଁ ଉଡ଼ିଗଲା ନିଦ ମୋର ଏକା ସାଙ୍ଗରେ। ବସ୍, ନିଦ ବହୁତ ଜୋରେ ଥିଲା, ଦେହ ତାତିକି ଅଛି। ସେଥିପାଇଁ ମୁଁ କହିଲି ନାଇଁ, ଆଉ ଭଲ ନାହିଁ, ତ ମେଡ଼ିସିନ ଦେଇଦେବି ବିସ୍କେଟ୍ ଖୋଇକିନା। ତ ସେଥିପାଇଁ କହିକି ନେଇକି ଆସିଛି। ତାର କିନ୍ତୁ ମାଇଣ୍ଡ ଫ୍ରେଶ୍ ହେଇକି ଅଛି, ସକାଳୁ ଉଠି ପଡ଼ିଲା। କାଲି ଏମିତି କରିଥିଲା, ବଟ୍ ଏବେ ଟିକେ ଫ୍ରି ହେଇଗଲା ନା ଧନ? ସେ ଆପଣଙ୍କ ସହିତ କଥା ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୋ ଦୁଷ୍ଟୁ ବହୁତ ଷ୍ଟ୍ରଙ୍ଗ ଲୋ, ମୋତେ ଡର ଲାଗୁଛି ଖାଲି କ'ଣ ନହେଲେ।
କିନ୍ତୁ ଏଥର ନା ମୋ ଦୁଷ୍ଟୁ ବହୁତ ସତରେ ଷ୍ଟ୍ରଙ୍ଗ ହେଇଯାଇଛି ଆଉ ମୋତେ ଲାଗିଲା। ଦେଖନ୍ତୁ, ଏଇଠି ନା ମୁଁ ମୋର ଡଭ୍ ସାମ୍ପୁରେ ମୁଁ ଗୋଟେ ସ୍ପୁନ୍ ଆମର ଚିନି ମିକ୍ସ କରିନେଇଛି। ମୁଁ ଏଇଟାକୁ ଏବେ ହେୟାର ମାନେ ୱାଶ୍ କରିବି ନା ଏଥିରେ, ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି। ଯଦି ହେୟାର ୱାଶ୍ ଚିନି ମିଶେଇକି ସାମ୍ପୁ ୟୁଜ୍ କରୁଛନ୍ତି, ତ ଆପଣଙ୍କ କେଶ ନା ବହୁତ ସ୍ମୁଥ୍ ହେଇଯିବ। ଥରେ ଟ୍ରାଏ କରନ୍ତୁ। ମୁଁ ପ୍ରଥମେ ତ ଜାଣିଥିବେ, ଚୁଟିକୁ ଓଦା କରିବେ, ସେଇଥିରେ ଟିକେ ମୁଁ ପାଣି ମିଶାଉଛି, କାହିଁକିନା ଡାଇରେକ୍ଟଲି ଏଥିରେ କେମିକାଲ ଥାଏ ସାମ୍ପୁରେ। ତ ପାଣି ଟିକେ ମିଶେଇକିନା ହିଁ ଆପଣଙ୍କର ହେୟାର ୱାଶ୍ କରିବେ, ଯାହାଫଳରେ କି ହେୟାର ଫଲ୍ ଏତେ ହେବନି। ଆଉ ଡାଇରେକ୍ଟଲି ଯଦି ସାମ୍ପୁ ମୁଣ୍ଡରେ ୟୁଜ୍ କରୁଛନ୍ତି, ତ ତା ଫଳରେ ପୁରା ହେୟାର ଫଲ୍ ହୋଇଥାଏ। ତ ଏଇଟା ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିନେଲି। ତ ହେୟାର ୱାଶ୍ କରିକି ଆସିଗଲି। ଆଜି ଶୁକ୍ରବାର। ତ ଏଠି ମୁଁ କ'ଣ କରୁଛି, ମାଛ ଆଣିଥିଲେ, ତ ମାଛରେ ମୁଁ କ'ଣ କରୁଛି, ହଳଦୀ ଆଉ ଲୁଣ ଆଉ କ'ଣ, ହଁ, ଲଙ୍କାଗୁଣ୍ଡ, ବାସ୍ ଏଇ ତିନିଟା ମସଲା ହିଁ ଦେଇକିନା ଭଲ ଭାବେ ମିକ୍ସ କରିନେଲି। ଗୋଟେ ମ୍ୟାରିନେଟ୍ କରିନେବି 15 ମିନିଟ୍ ପାଇଁ। ତ ଏଠି ମୁଁ ସୋରିଷ ତେଲ ନେଉଛି ଗୋଟେ କଡ଼େଇରେ। କଡ଼େଇରେ ସୋରିଷ ତେଲ ଗରମ ହେଇସାରିଲା ପରେ ଏବେ କ'ଣ କରିବି, ଏଠି ମୁଁ ଗରମ ହେଇଗଲାଣି ତେଲ ଅଲରେଡ଼ି, କାହିଁକିନା ମାଛ ମୁଁ ଗୋଟେ ଥର ଏମିତି ଗଡ଼ବଡ଼ କରିଥିଲି, ତେଲ ଗରମ ନ ହେଇକିରି ନା ମୁଁ ମାଛ ଫ୍ରାଏ କରିଥିଲି, ଯାହାଫଳରେ ମାଛ ଭାଙ୍ଗି ଯାଇଥିଲା। ସେଠୁ ମୁଁ ଶିଖିଗଲି, ନାଇଁ, ମାଛ ତେଲ ପ୍ରଥମେ ଗରମ ହେବ, ତାପରେ ମାଛଟାକୁ ଫ୍ରାଏ କରିବେ, ତ ବହୁତ ଭଲ ଭାବେ ରୋଷ୍ଟ ହେବ। ତ ଏଠି ମୁଁ ତ ଏଠି ଦେଖିପାରୁଥିବେ, ଆମର ମାଛ ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ମୁଁ ଏବେ କ'ଣ କରିବି, ସେଇଥିରେ ମୁଁ ଦେଲି ସୋରିଷ। ସୋରିଷ ଫ୍ରାଏ ହେଲା ପରେ ମୁଁ ଏଠି ପିଆଜ ଏମିତି ସ୍ଲାଇସ୍ କରି କଟ୍ କରି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉ ଟମାଟୋ ଗୋଟେ କଟ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଟିକେ ଲୁଣ ମଧ୍ୟ ଦେଇଦେଲି, ତା ଫଳରେ କି ଟମାଟୋ ଆଉ ଆମର ପିଆଜ ଭଲ ଭାବେ ଜଲ୍ଦି ଫ୍ରାଏ ହେଇଯିବ। ତାପରେ ଏଥିରେ ମୁଁ ଶୁଖିଲା ମସଲା ଆଡ଼୍ କରୁଛି। 1 ଟି ସ୍ପୁନ୍ ଆମର ଲଙ୍କା ପାଉଡ଼ର, 1 ଟି ସ୍ପୁନ୍ ଆମର ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆମର ଜିରା ପାଉଡ଼ର, 1 ଟି ସ୍ପୁନ୍ ଆମର ହଳଦୀ ପାଉଡ଼ର। ବାସ୍, ଏତିକୁ ଆମେ କ'ଣ କରିବା, ଭଲ ଭାବେ ମିକ୍ସ କରିନେବା। ଆଉ ତାପରେ ମାନେ କେବେ ଯାଇ ମିକ୍ସ କରିବା, ମାନେ ଆମର ଟମାଟୋଟା ଯେବେ ଯାଇ ମେଲ୍ଟ ନ ହେଇଯିବ। ତ ତାପରେ ଏଠି ମୁଁ ଆଡ଼୍ କରୁଛି ଆମର ଏଠି ମାଛ ଯଦି କରୁଛନ୍ତି, ତ ସେଇଥିରେ ସୋରିଷ ବଟାଟା ନଦେଲେ ଭଲ ଲାଗେ ନା। ତ ମୁଁ ସୋରିଷ ଆଉ ଅଦା ରସୁଣ ବାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉ ଟିକେ ଢକନ ଦେଇକିନା ଭଲ ଭାବେ ଦେଖିପାରୁଥିବେ, ମୁଁ ଘୋଡ଼େଇକି ଦେଇଥିଲି। ଆଉ ଏଠି ଆମର ମସଲାଟା ଭଲ ଭାବେ କଷି ହେଇସାରିଲାଣି। ତାପରେ ଆପଣଙ୍କୁ ଯେତିକି ପାଣି ଦରକାର, ମାତ୍ର ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣଙ୍କ ମାଛ କରିରେ, ସେତିକି ଆପଣ ପାଣି ଆଡ଼୍ କରିଦିଅନ୍ତୁ। ମୁଁ ଗୋଟେ ଛୋଟ କପ୍ରେ କପ୍ଟି ପାଣି ଦେଇଛି। ତାକୁ ବଏଲ୍ ଆସିବାକୁ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ମୁଁ ଅଲରେଡ଼ି ମାଛରେ ଲୁଣ ଦେଇଛି ଫ୍ରାଏ କଲାବେଳେ। ତ ଏବେ ଏଇ ଗ୍ରେଭିରେ ମଧ୍ୟ ଆପଣ ଯେତିକି ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏବେ ଦେଖନ୍ତୁ, ପୁରା ପାଣିଟା ଯେତେବେଳେ ଆମର ଗ୍ରେଭିଟା ଭଲ ଭାବେ ଫୁଟିଯିବ, ମାଛକୁ ମଧ୍ୟ ଆଡ଼୍ କରିନେବା। ଆଉ ଗୋଟେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଠି ଦେଖିପାରୁଥିବା, ଆମର ମାଛ କରି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମାଛ କରି ରେସିପି କେମିତି ଲାଗିଲା, ମାଛ ତରକାରୀଟା କେମିତି ଲାଗିଲା, ମାଛ ବେସର କେମିତି ଲାଗିଲା କହିବେ। ଆଉ ଭଲ ଲାଗିଥିଲେ ବନାନ୍ତୁ, ଖାଆନ୍ତୁ ଆଉ ସେୟାର କରନ୍ତୁ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଲାଇକ୍ ମଧ୍ୟ ଗୋଟେ କରିନିଅନ୍ତୁ। ତ ଆସନ୍ତୁ, ଆପଣମାନେ ବି ଖାଇ ନେବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଛ ରେସିପିଟା କେମିତି ଲାଗିଲା କହିବେ। ସିମ୍ପଲ୍ ମାଛ ରେସିପି, ମାନେ ଯେମିତି ବନାନ୍ତି। ତ ଦେଖନ୍ତୁ, ମୁଁ ଆଜି ଦୁଷ୍ଟୁ, ହଁ, ଦୁଷ୍ଟୁର ଏବେ ଟିକେ ସକାଳୁ ଯେମିତି ଦେଖେଇଲି, ସକାଳୁ ଟିକେ ଦେହ ଭଲ ନଥିଲା। ମେଡ଼ିସିନ ଦେଲା ପରେ ରହଲେ କ'ଣ କ'ଣ ନେଲେ ଭଲ ନଥିଲା, ତ ଦେହ ଭଲ ଲାଗିଲା ତାକୁ ଟିକେ। ମୁଁ ଏସବୁ କାମ କଲାବେଳେ ସେ ତାର କାମ କରିଥାଏ ଏସବୁ, ଏମିତି ଫୋନ୍ଟା ଯଦି ରଖିକି ଯାଇଥାଏ। ତ ଦେଖନ୍ତୁ, ଗୋଟେ କଥା ସେୟାର କରିବି। ହେଲେ ଆଉ ଜଟି ବି ଦେଖ, ନହେଲେ ଯା ଯା ବସିବ। ଚାଲ, ମୁଁ କ'ଣଟା ଗୋଟେ କଥା ସେୟାର କରିବି କହୁଥିଲି। ହଁ, ଏବେ ତ ଦେଖିଥିବେ ମନୀଷା ବାଲ୍ମୀକି ବୋଧହୁଏ ତାଙ୍କ ନାଁ, ଆଜି ୟୁପିର କେସ୍ଟା ହେଇଛି। ଏତେ ନୃଶଂସ, ଜୀବ କାଟିକି ଯାହା ତ ହେବାନିୟ ଦେଖାଉଛନ୍ତି, ଦୁଷ୍କର୍ମ କରୁଛନ୍ତି। ତାପରେ ଜୀବର ହାଡ଼କୁ ଦେଖନ୍ତୁ, ଜୀବ କାଟିକି ପିଠିର ହାଡ଼ ଭାଙ୍ଗି ଦେଇକି ମାରିଦେଲେ। ତାପରେ ପୋଲିସ ମାନଙ୍କର ଦେଖିଲେ ନା କେମିତି କରୁଛନ୍ତି, ଏତେ ଖରାପ କାମ ଗୁଡ଼ା କରୁଛନ୍ତି ପୋଲିସ ମାନେ ବି। ତ ହାଇଦ୍ରାବାଦ ଯିଏ ବି ହଉ, ହାଇଦ୍ରାବାଦ ପୋଲିସ ଯେମିତି ଏନକାଉଣ୍ଟର କରିଥିଲେ, ସେମିତି ଏନକାଉଣ୍ଟର କରିବ ଯଦି ବହୁତ ବଢ଼ିଆ କଥା। କିନ୍ତୁ ମୋତେ ତ ମୁଁ ଏଇଠି କ୍ୟାମେରା ସାମ୍ନାରେ କହିପାରୁନି, ମୋତେ ଗୋଟେ ୱାର୍ଡ଼ ମାନେ ମୋତେ ଏତେ ଆସୁଛି ଯେମିତିକି ମୋତେ ଫିଲିଙ୍ଗଟା ସେୟାର କରିପାରୁନି, ଏତେ କହିପାରୁନି ସେଇ ଜିନିଷଟା। ଆଗକୁ ଏଇ ଜମାନାରେ ନା ମୋତେ ଗୋଟେ ଜିନିଷ ହିଁ ଗୋଟେ ଭୟ ଆସିଯାଏ। ମୁଁ ସବୁବେଳେ ଭାବେ ଏଇ ଜିନିଷଟା ହେଲେ ନା, ଦେଖନ୍ତୁ, ଲକଡାଉନ ଥିଲା, ଟିକେ ଯାହା ହଉଛି ଏଇ କେସ୍ ଗୁଡ଼ା ବନ୍ଦ ଥିଲା। ପୁଣି ଏବେ ଦେଖୁଥିବେ ନ୍ୟୁଜ୍ରେ, ତ ଆପଣ ଦେଖିନଥିବେ, ଯଦି ଦେଖୁଥିବେ, ଦେଖନ୍ତୁ ୟୁପି କେସ୍ଟା ଯୋଉ ମନୀଷା ବାଲ୍ମୀକିଙ୍କର। ହେ ଭଗବାନ, ତାଙ୍କ ବାପା ମାଙ୍କର ଆଖିର ଲୁହ, ମାନେ କେତେ କଷ୍ଟରେ ପିଲାଟାକୁ ବଡ଼ କରିଥାନ୍ତି। ତାପରେ ଏଇ କାମ ଗୁଡ଼ା, ନିଜର ଗୋଟେ ଝିଅ ଅଛି ମୋର, ମତେ ନା ଏଇସବୁ ଟେନସନ୍ ମତେ ଏବୁଢ଼ ହିଁ ଘାର ଦଉଛି। ଛୋଟ ଝିଅ ହେଲେ ବି କ'ଣ ହେଲା, ମତେ ଟେନସନ୍ ଘାରୁଛି। ମୁଁ ମୋର ଗୋଟେ ପର୍ସନାଲ କଥାଟି ସେୟାର କରିବି। ଦେଖନ୍ତୁ, କେମିତି କରିବି ଭାବୁଛି। ଦୁଷ୍ଟୁ ଏମିତିରେ ମୁଁ ନା ଯେମିତିରେ ବି ହଉ, ମୁଁ ସବୁବେଳେ ଯିଏ ବି ଦେଲା ନା ଗୋଟେ ମାନେ କଥା, ଗୋଟେ କମେଣ୍ଟ ପାସ୍ କରନ୍ତି ନା, ମୁଁ ତାର ରିପ୍ଲାଏ କରିବାଟା ସିଓର ମୋର, ମୋ ପାଟି ରହିବନି। ତ କ'ଣ ହେଲା ନା, ଦୁଷ୍ଟୁ ଛୋଟ ହେଇଥିବ ସେତେବେଳେ, ବର୍ଷେ 1.5 ବର୍ଷ ହେଇଥିଲା। ମମିଙ୍କୁ ନେଇକି ଏଇ ଦାନ୍ତ ପାଇଁ ହିଁ ନେଇକି ଯାଇଥିଲୁ। ତ ସେଇଠି ନୂଆ ବସଷ୍ଟାଣ୍ଡ ରୋଡ ପାଖରେ ଆମର। ତ ସେତେବେଳେ ଅନ୍ଧାର ହେଇଗଲାଣି, 7:30 ଏମିତି ହେଲାଣି। ତ ମୁଁ ସିନା ଏବେ କନଫିଡେଣ୍ଟ ହଉଛି ନା ଫ୍ରେଣ୍ଡସ୍, ସେଇ ଟାଇମରେ ଏତେ ମୋର କନଫିଡେନ୍ସ ନଥିଲା। ମାନେ ମୁଁ କ'ଣ କହୁଛି କହିଲେ, ମୁଁ ଏବେ କୁର୍ତ୍ତା ପିନ୍ଧି ପାରୁଛି, ଯାହା ବି ହଉ ମୁଁ ନିଜ କନଫିଡେଣ୍ଟରେ ଫ୍ରକ୍ ପିନ୍ଧି ପାରୁଛି। ବଟ୍ ସେଇ ଟାଇମରେ ନା, ମୁଁ ସତ କହିବାକୁ ଗଲେ ମୋର କନଫିଡେଣ୍ଟ ଏତେ ନଥିଲା। ମୁଁ ଗୋଟେ ଦୁପଟ୍ଟାଟି ପକେଇବାଟା ସିଓର, ଚୁନିଟି ପକେଇବାଟା ସିଓର, ଏମିତି ହିଁ ଲୋକଙ୍କର ନଜରିଆ ଖରାପ ଥାଏ କହିକିନା ମୁଁ ଏସବୁ କରେ ସେ ତ ସେଇ ଟାଇମରେ। ତ କ'ଣ ହେଲା ନା, ମୁଁ କେମିତି କହିବି ବୁଝିପାରୁନି। ତ କ'ଣ ହେଲା, ଦେଖନ୍ତୁ ନା, ଲୋକ କୁହନ୍ତି କି ତୁ ଡ୍ରେସ୍ ଭଲ ଡ୍ରେସଅପ୍ ହେଇନଥିବୁ ତ ଲୋକ ଦେଖିବେ। ତ ମୁଁ କ'ଣ ଖରାପ ଡ୍ରେସଅପ୍ ହେଇଥିଲି ଯୋଉ ମୁଁ ଶୁଣିଲି? ମୁଁ ଯେତେବେଳେ କି ସେତେବେଳେ ମୋତେ ଏତେ କନଫିଡେନ୍ସ ନଥିଲା, ମୁଁ ଦୁପଟ୍ଟାଟି ପକେଇକି ହିଁ ଯାଏ। ମାନେ ମୁଁ କୁର୍ତ୍ତା ପିନ୍ଧିଲି, କୁର୍ତ୍ତା ହିଁ ପିନ୍ଧେ ମୁଁ ସେଇ ଟାଇମରେ, ଦୁପଟ୍ଟାଟା ପିନ୍ଧିକି ମଧ୍ୟ ଶୁଣିଛି। ଆଉ ଲୋକ କୁହନ୍ତି କି ତୁ ଡ୍ରେସଅପ୍ ଭଲ ହେଇନଥିବୁ ଯଦି ଲୋକ ଦେଖିବେ ଆଉ ଲୋକ କମେଣ୍ଟ ପାସ୍ କରିବେ। ତ ତମେ ଚାହେ ଶାଢ଼ୀ ପିନ୍ଧ, ଚାହେ ବର୍ଖ ପୁରା ମୁଣ୍ଡରୁ ପାଦ ଯାଏଁ ଘୋଡ଼େଇ ଯାଅ, କେତେଟା ଲୋକ କହିବାଟା କହିବେ ନା, ହଁ କି ନା ମତେ କହିବେ। ତ ଗୋଟେ ଏତେ ବଦମାସ ଲୋକ, ଗହଳି ଏତେ ନଥିଲା ସେଇ ଟାଇମରେ, ମାନେ ଗୋଟେ ଯୋଉ ଛକଟା ଯେମିତି ଜଙ୍କସନରେ ଟିକେ ମାନେ ରୋଡ ସାଇଡରେ ବସିବା ପାଇଁ ଟିକେ କଥା ନା, ସେଇଠି ବସିଛି ସେଇଠି ଲୋକଟା। ତ କ'ଣ ହେଲା, ଏମିତି ଦୁପଟ୍ଟାଟା ଖସିଗଲା। ତ କହିଲା କି ଥାଉ ସେମିତି, ଏମିତି କହିଲା, ଦୁପଟ୍ଟାଟା ଉଠାନି ଏମିତି କହିଲା। ତ ମୋ ପାଟିରୁ ବାହାରିଲା, ମୁଁ କେମିତି ସେୟାର କରୁଛି ଆପଣମାନଙ୍କ ସହିତ କହୁଛି ଦେଖନ୍ତୁ। ମୁଁ ତ ସେ ମୋ ପାଟିରୁ କ'ଣ ବାହାରିଲା, ତୁ ଆସେ ଏଇଠିକି ଆସେ, ତୁ କ'ଣ କହିବାକୁ ଚାହୁଁଛୁ ଆସେ। ବଡ଼ ପାଟି ଯେତେବେଳେ କଲି, ମୋର ନା ଯେବେ ବି ହଉ, ଯୋଉଠି ବି ମୁଁ ଇଭେନ୍ କଲେଜ ଟାଇମ୍ରୁ ହଉ, ସ୍କୁଲ ଟାଇମ୍ରୁ ହଉ, ମୋର ଟିକେ ଏଇ ଜିନିଷ ଗୁଡ଼ାରେ ମୋର ଜଣା ନାହିଁ କାହିଁ ମୋତେ ନା ଏଇ ଜିନିଷଟା ଖରାପ ଲାଗେ ବହୁତ। ତ ଯେତେବେଳେ ସେ କହିଲା ନା, ମୁଁ ପାଟି ବନ୍ଦ କରିକି ସେଇଠି ରହିଲି। ମୁଁ କହିଲି ଗହଳି ଥାଉ ନଥାଉ, ମୁଁ ପାଟି ଖୋଲିବାଟା ସିଓର। ତ ପାଟି ଖୋଲିଲି, ମୁଁ କହିଲି କି ତୁ ଆସେ ଏଇଠି ସାମ୍ନାକୁ ଆସେ, ତୋର କ'ଣ ଅଛି ଦମ ଅଛି, ତୋର ମା ଭଉଣୀ ନାହାନ୍ତି କି? ତାଙ୍କର ମା ଭଉଣୀ ଥିଲେ ବି ତାଙ୍କୁ ଫରକ ପଡ଼େନି ଏମାନେ ଏଇ ହେବାନି ଲୋକ ଗୁଡ଼ାକୁ। ତ ଯେତେବେଳେ କହିଲି ନା, ପାଟି ଖୋଲିଲି ନା, ସେ ସାଇଲେନ୍ସ ହେଇକି ପଳେଇଲା ସେଇ ଟାଇମରେ। ତ ଇଏ ଗୋଟେ ଏମିତି ବହୁତ ସାରା ଏକ୍ସପିରିଏନ୍ସ ଅଛି ମୋ ଲାଇଫର, ଯୋଉଟାକି ମୁଁ କେବେ ଭୁଲି ପାରିବିନି ଏଇ ଜିନିଷଟା।
ବସ୍ରେ ତ ବହୁତ ଥର ଏମିତି ଯେମିତି ହାତ ଆଣିକି ଲଗେଇବେ ଦେଖିଥିବି, ମାନେ ଆପଣଙ୍କ ସହିତ ବହୁତ ଜଣଙ୍କ ସହିତ ବି ହେଇଥିବ। ତ ସେଇ ଟାଇମ୍ରେ ହେଲେ ମୁଁ ଦେଇଛି, ଏମିତି ଦେଇଛି ସେମାନେ। ଏବେ ରିସେଣ୍ଟ ମୁଁ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି, ମୁଁ ସେଇଠି ସେୟାର କରିନି ଆପଣମାନଙ୍କ ସହିତ। ତ ରିସେଣ୍ଟ ଫ୍ରେଣ୍ଡ ଘରକୁ ଯାଇଥିଲି, ଯୋଉ ରିସେଣ୍ଟ ମାନେ ହେଇଯିବଣି 8-9 ମାସ, ଗାୟତ୍ରୀ ଘରକୁ ଯାଇଥିଲି। ତ ମମି ବସ୍ରେ ଗଲେ, ମୁଁ ବି ବସ୍ରେ ଗଲି। ତ ସେ ବସ୍ରେ ବହୁତ ଗହଳି ହେଇଥିଲା। ସେଇ ଗୋଟେ ନନସେନ୍ସ ପିପୁଲଟି ଥିଲା, ସେ କ'ଣ କରୁଛି, ପର୍ସ ବାହାର ନା କରିବା ବାହାନାରେ ଟଚ୍ କରୁଛି ବଡ଼ିକି, ମାନେ ଏମିତି ଏଇଠି ଆସିକି ବାଜୁଛି ହାତ ବ୍ୟାକ୍ ସାଇଡ୍କୁ। ତ ମୁଁ ତାକୁ କହିଲି କି ତୋ ହାତ ସାଇଜରେ ରଖେ, ନଚେତ ବହୁତ ହଙ୍ଗାମା ହବ। ତ କହିଲା କି ମୁଁ କିଛି କରୁନି। ମୁଁ କହିଲି ତୁ କିଛି କରେ ନ କରେ, ତୁ ମୋତେ ଟଚ୍ ନ ହେବାର ଅଛି ବାସ୍। ତ ଗହଳି ଜାଗାରେ ବହୁତ ଫାଇଦା ଉଠାନ୍ତି, ବହୁତ ଏସବୁ ବେକାରିଆ ଜିନିଷ ଗୁଡ଼ା କରନ୍ତି ମୋତେ, ଯୋଉଥିପାଇଁ କି ସେଲ୍ଫ କନଫିଡେନ୍ସ ଗୋଟେ ରହିବା ଦରକାର, ଝିଅମାନଙ୍କୁ ଶିଖେଇବା ଦରକାର, ବଟ୍ ଜଣା ନାହିଁ। ତଥାପି ଯେମିତି ଗ୍ୟାଙ୍ଗ ଦୁଷ୍କର୍ମ କରୁଛନ୍ତି ଏସବୁ, ତ ବହୁତ ଡର ଲାଗେ। ହୋପ୍ ସୋ କ'ଣ କହିବି ମୁଁ ବୁଝିପାରେ ନା ଦୁଷ୍ଟୁ ନେଇକି। କୋଉଠି ନା କୋଉଠି ଭୟ ଆସିଯାଏ କି ମୋ ଏଇ ସମାଜରେ ଝିଅଟା ଜନ୍ମ କରି ମୁଁ ପାପ କରିଦେଲି କି, ଭୁଲ କରିଦେଲି କି?
ଏଇ ସମାଜରେ ନା ଝିଅ କାହାକୁ ଦରକାର ନାହିଁ। କ'ଣ ପାଇଁ ଦରକାର ନାହିଁ ନା ଏସବୁ କାମ ପାଇଁ ହିଁ ଦରକାର ନାହିଁ କି ଝିଅଟି ହେଲେ ଏସବୁ ପ୍ରୋବ୍ଲେମ ଫେସ୍ ହୁଏ। ସମସ୍ତଙ୍କୁ ମାଟି ଦରକାର, ସମସ୍ତଙ୍କୁ ବୋଉଟି ଦରକାର ନାହିଁ, କିନ୍ତୁ ସମସ୍ତଙ୍କୁ ଭଉଣୀଟି ଦରକାର, କିନ୍ତୁ କାହାକୁ ଗୋଟେ ଝିଅ ଦରକାର ନାହିଁ ଏସବୁ କାରଣ ପାଇଁ। ଆଉ ମୁଁ ଗୋଟେ କହିବି, ମୋ ଝିଅକୁ ତ ମୁଁ ସୀତା ହେବା କେବେ ଶିଖେଇବିନି। ସୀତା ଯଦି ହେଲା ନା ଏଠି ଦଳିକି ପଳେଇବେ। ତାକୁ ମୁଁ ଦୁର୍ଗା ରୂପ ଦେଖେଇବି, ନହେଲେ କାଳୀ ହେବାର ଶିଖେଇବି, ସିଏ ଯେମିତି ଅନ୍ୟମାନଙ୍କ ସହିତ ଲଢ଼ିପାରିବ ଏସବୁ। ଆଉ ଜଣେ ଗୋଟେ କଥାଟି କହୁଛି ହେଲେ ତାକୁ ରିପ୍ଲାଏ କରିବାଟା ସିଓର, ଯଦି ସେଇଥିରେ ଖରାପ ଅଛି। ଆଉ ଏଇ ଜିନିଷ ଖାସ କରିକି ଏଇ ସବୁ ଜମାନାରେ ବୁଝିପାରୁଥିବେ। ତ ମୁଁ ମଧ୍ୟ କହିବି, ଆପଣମାନଙ୍କର ଝିଅ ଯଦି ଅଛନ୍ତି ତ ଆପଣ ଦୁର୍ଗା ରୂପ ହିଁ ଦେଖାନ୍ତୁ, ତାକୁ ଶିଖାନ୍ତୁ।
ଯେତେବେଳେ ବି ହେଉ, ବାପା ମା ଝିଅଟାକୁ ହିଁ କୁହନ୍ତି, ତୁ ସାଇଜରେ ପିନ୍ଧେ, ତୁ ସାଇଜରେ ଚାଲେ, ତୁ ସାଇଜରେ କଥା କହ। ଆରେ ସେଇ ଜିନିଷଟା ପୁଅଟାକୁ କାହିଁ ଶିଖାଉନାହାନ୍ତି? ଦେଖନ୍ତୁ, ତୁ ସାଇଜରେ ଝିଅଟାକୁ ଠିକ ସେ ଦେଖେ, ତୁ ସାଇଜରେ ଝିଅଟାକୁ ସମ୍ମାନ ଦେ। ସେଇ ଜିନିଷଟା ପୁଅଟା ଆସିକି କମେଣ୍ଟ ବି ଦିଅନ୍ତି ବହୁତ ସାରା, ଯେମିତିକି ବହୁତ ଏତେ ବି ଦିଅନ୍ତିନି, ଆଗେ ଯେମିତି ଆସୁଥିଲା ଏବେ ତ ଆସେନି। ବଟ୍ ପୁଅ ମାନଙ୍କୁ କାହିଁ ମା ବାପା ଶିଖାନ୍ତିନି ସେଇ ଜିନିଷଟା? ଖାଲି ଝିଅଟାକୁ କାହିଁ ଶିଖେଇବ? ଏବେ ମୋର ଗୋଟେ ରିଲେଟିଭ, ଏବେ ମୁଁ ଗୋଟେ କଥାଟି କହିବି, ମୋ ରିଲେଟିଭ, ମୁଁ ଯେମିତି ଅଭିଙ୍କୁ ନାଁ ଧରି ଡାକେ, ତ ସେ କହିଲା କି ତୁ ନାଁ ଧରି ଡାକେ ନା। ମୁଁ କହିଲି କାହିଁକି? ତ କହିଲା କି ନା ଡାକେ ନା, ତୋ ଝିଅ କ'ଣ ଶିଖିବ? ମୁଁ କହିଲି ମୋ ଝିଅ କ'ଣ ଶିଖିବ? ମୋଠୁ ସେଲ୍ଫ କନଫିଡେନ୍ସ ଶିଖିବ, ସବୁ ଜିନିଷ ଶିଖେଇବି ମୁଁ ମୋ ଝିଅକୁ, ସେଲ୍ଫ କନଫିଡେନ୍ସ ଶିଖେଇବି। ଡରିକି ରହନା, କୋଉ ଜିନିଷରେ ଡରିକି ରହିବୁ ସବୁ ଜିନିଷରେ ଲୋକ ଦାବିକି ଚାଲିଯିବେ। ମୁଁ ସେଇ ଜିନିଷ ମୋ ଝିଅକୁ ଶିଖେଇବି। ମୋ ପାଟିରୁ ଏଇ ଜିନିଷ ହିଁ ବାହାରେ। ପୁଅମାନଙ୍କୁ କାହିଁ ସେଇ ଜିନିଷ ଶିଖଉନାହାନ୍ତି? ଯୋଉ ଜିନିଷ ଆମେ ଝିଅକୁ ଖାଲି ଶିଖାଅ, ଝିଅକୁ ଶିଖାଅ, ଝିଅ ଏଇଟା ପିନ୍ଧେ ନା, ସେଇଟା କରେ ନା, ଏଇଟା କରେ ନା, ସବୁ ଜିନିଷ କରାଯାଏ। ଏବେ ଆମ ଘରେ ବି ରେଷ୍ଟ୍ରିକ୍ସନ, ସେଇ କଥାଟା ମୁଁ କହୁଛି। ପୁଅମାନଙ୍କୁ ସେଇ କଥାଟା କାହିଁ ଶିଖଉନାହାନ୍ତି? ପିଲାଦିନରୁ ଯେମିତି ଗଢିବ, ଯେମିତି ମାଟି କୁମ୍ଭାରଟା ମାଟିକୁ, ମାଟି ହାଣ୍ଡିଆଟାକୁ, ମାଟି ହାଣ୍ଡିକୁ, ଯୋଉ ମାଠିଆଟାକୁ ଆମର, ମୁଁ କଣ କହୁଛି ଦେଖନ୍ତୁ, ମାଠିଆଟାକୁ ଯେମିତି ଗଢନ୍ତି ସେମିତି ଗଢେ। ତ ପିଲାଦିନରୁ ସେମିତି ଗୋଟେ ଝିଅଟାକୁ ଯେମିତି ଗଢନ୍ତି, ଏଇଟା କରେ ନା, ସେଇଟା କରେ ନା, ସେଇଟା କରେ, ଏଇଟା କରେ, ଏମିତି ପୁଅଟାକୁ କାହିଁ ନ ଶିଖଉଛନ୍ତି? ମୋର ମତଲବ ସେଇଟା ହିଁ। ତ ହୋପ୍ ସୋ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ପୁଅଟାକୁ ମଧ୍ୟ ଶିଖାନ୍ତୁ କି ଝିଅଟାକୁ। ଏଇ ସମାଜ ଖାଲି ପୁରୁଷ ସମାଜ ନୁହଁ, ନାରୀ ସମାଜ ମଧ୍ୟ ଇକ୍ୱାଲିଟି ରହିବା ଦରକାର ସବୁ ଜିନିଷରେ। ମୋ ଘରେ ଦେଖନ୍ତୁ, ମୋ ହଜବେଣ୍ଡ ବହୁତ ସପୋର୍ଟିଭ, ତ ମୋତେ ସବୁ ଜିନିଷରେ ସପୋର୍ଟ କରନ୍ତି, ଆପଣ ଦେଖିପାରୁଥିବେ ମଧ୍ୟ। ଏଇ ସିଟିରୁ ଆସିକି ମୁଁ ବହୁତ ଜିନିଷରେ ମୋ ହଜବେଣ୍ଡ ପାଇଁ କନଫିଡେନ୍ସ ସହିତ ମୁଁ କହିପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୋ ବାବା ଟିକେ କ'ଣ ଟିକେ କହିଲେ ଟିକେ ତାଙ୍କର ଆଗରୁ ହିଁ ରେଷ୍ଟ୍ରିକ୍ସନ୍ ଏସବୁ, ବଟ୍ ମୁଁ କେବେ ବି ଏଇ ଜିନିଷ ଗୁଡ଼ାକୁ ମୁଁ ଡରିକି ରୁହେ ନା, କାହିଁକିନା ମୋ ମମି ଭିତରେ ବି ସେଲ୍ଫ କନଫିଡେନ୍ସ ଅଛି, ତ ସେଇ ଜିନିଷରୁ ମୋତେ ବୋଧହୁଏ ଆସିଯାଇଛି। ତ ବାସ୍ ଏଇଟା ହିଁ।
ଆଉ ମୁଁ ଜଣଙ୍କଠୁ ଶୁଣିଥିଲି କି ପୁଅମାନେ ହେଉଛନ୍ତି ପିତ୍ତଳ ମାଠିଆ ଆଉ ଝିଅମାନେ ହେଉଛନ୍ତି ମାଟି ମାଠିଆ। ପୁଅମାନେ ଯେତେ ଖରାପ କଲେ ବି ପିତ୍ତଳ ମାଠିଆଟା ତାକୁ ଯେତେ ମାଜିବ ସେ ଚମକିବ। ଏଇଟା ବହୁତ ଖରାପ କଥା। ମାନେ ଏଇଟା କୋଉଠିକାର ଲଜିକ୍ ଲଗାଉଛନ୍ତି ମୁଁ ଜାଣିନି। ମୋତେ ଏଇଟା ବିଲକୁଲ ଭଲ ଲାଗେନା ଏଇ ୱାର୍ଡ଼ଟା। ତାପରେ ରହିଲା ଯୋଉ ୟୁପିର କେସ୍ଟା ହେଲା ସେଇ ଝିଅଟାର, ସେଇ ଝିଅଟା ସହିତ ଗଣଦୁଷ୍କର୍ମ ହେଲା ପରେ ବି ପୋଲିସ ରିପୋର୍ଟରେ ବାହାର କଲା ତା ସହିତ କିଛି ବି ଏସବୁ ଘଟିନି। ତାପରେ ସେ ମଲା ପରେ ତା ବାପା ମାଆକୁ ନ ଜଣେଇକି ତା ସେଇ ଝିଅର ଡେଡ୍ ବଡିକୁ ନେଇ ପୋଲିସ ଜାଳିଦେଲେ। ଏଇଟା କୋଉଠିର ମାନବିକତା ତାଙ୍କର କାମ କଲା କେଜାଣି। କିନ୍ତୁ ସେଇ ଝିଅକୁ ଆଉ ତା ପରିବାରକୁ ପ୍ରପର ନ୍ୟାୟ ମିଳିବା ଦରକାର। ଏଇଟା ମୋର ଓପିନିଅନ୍, ଆପଣମାନେ ବି କହିବେ।
ସୋ ମୋ ମନ ଭିତରେ ଯାହା ଥିଲା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ହୋପ୍ ସୋ ଆପଣ ବୁଝିଥିବେ କ'ଣ ମୁଁ କହିବାକୁ ଚାହୁଁଥିଲି। ତ ଚାଲନ୍ତୁ, ଦୁଷ୍ଟୁକୁ ପୁଣି ତାର ଖୁଆଇବା ପିଆଇବା କରିବି। ତ ମୁଁ ଆପଣମାନଙ୍କଠୁ ଆଜି ଏଇଠି ବିଦାୟ ନେଉଛି।
ଆଶା କରୁଛି ଆପଣମାନେ ବୁଝିପାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦେବେ। ଚାଲନ୍ତୁ, ରହିଲି, ନମସ୍କାର, ଧନ୍ୟବାଦ।